ଲାଗିଛି।
କିନ୍ତୁ ଗୋଟିଏ ଦାସୀ ଆଣିବ।
କଣ ହେଲା? କଣ ହବ? ଦାସୀ ହବ?
ଯଦି ଦାସୀ ନ ଆଣିବ, ତମ ରୋଷେଇ ଆଜି ବନ୍ଦ, ତମ ଆଜି ଉପବାସ ରହିବ।
କାହିଁକି?
ମୁଁ ଆଉ ବୟସ ହେଲାଣି, ବୁଢୀ ହେଲାଣି, ଆଉ ରୋଷେଇ ପାରୁନାହିଁ।
ସତରେ?
ରୋଷେଇ କରିବି କେତେବେଳେ, ଠାକୁର ପୂଜା କରିବି କେତେବେଳେ?
ଆରେ, ଏଇ ଗ୍ୟାସ ନାହିଁ?
ଗ୍ୟାସ କୋଉ?
ଗ୍ୟାସର ଟାଙ୍କି ନାହିଁ?
ଗ୍ୟାସର ଟାଙ୍କି ନାହିଁ ରେ ପୁଅ।
ମାନେ ସେତେବେଳେ ଗ୍ୟାସ ଥିଲା, ସେତେବେଳେ ଗ୍ୟାସ ଥିଲା। ଆଉ କଣ?
ହଉ, ଯାଉଛି ଆଣିବି ଆଉ।
ଆଜ୍ଞା, ଇଏ ଦି ଜଣଙ୍କ ଭିତରେ ବହୁତ ଯୁକ୍ତି ଲାଗିଛି। ସିଏ କହୁଛି, ଯଦି ଦାସୀ ନ ଦବ, ଯଦି ଚାକର ପିଲାଟିଏ ନ ଦବ, ମୁଁ ଆଜି ତମ ଘର ଛାଡି ପଳେଇବି। ସୁଧର୍ମା ପଣ୍ଡା କହୁଛନ୍ତି, ତମେ ମନ ଦୁଃଖ କରନି।
ନା।
କାରଣ ସ୍ତ୍ରୀ କି କେହି ହାତ ଛଡା କରନ୍ତିନି।
ନା।
ସେ ସ୍ତ୍ରୀ ଯାହା କହେ, ଆଜିକାଲି ଯୁଗରେ ସମସ୍ତେ ଆଜ୍ଞା ସ୍ୱାମୀ ମାନେ ପରିଚାଳିତ ହୁଅନ୍ତି।
ଆଚ୍ଛା ଆଚ୍ଛା
ମାନେ ଯାହା କହିବ, ଯାହା ମାଗିବ, ସବୁ ଦବା ପାଇଁ ଏ ସ୍ତ୍ରୀ ପୁରୁଷ ଜାତି ବାଧ୍ୟ। ସେଇ ନ୍ୟାୟରେ ସୁଧର୍ମା ପଣ୍ଡା ଡାକୁଛନ୍ତି, ହୋଇ ହେ, କାହିଁ ଏମିତି ହଉଛ?
ଏ ମାଉସୀ।
କଣ?
ଇଏ କିଏ?
ଏ ଗୋଟେ ଛୋଟ ପିଲାଟା କୋଉଠୁ?
ଆରେ, ଇଏ କୁଆଡୁ ଆସିକିରି ପହଞ୍ଚିଲାଣି?
ମାଉସୀ।
ମୁଁ କଣ ତୋ ବାପାର ଶାଳୀ?
ତୋ ମାଉସାକୁ କଣ କହୁଥିଲୁ?
କଣ?
ତୁ ଚାକର ରଖିବୁ?
ହଁ, ଗୋଟେ ଚାକର ଦରକାର।
ମୁଁ ତ ଘରେ ରହିବି।
ହାଟ୍, ଏଠିକି ଟିକେ ପିଲା ରହ, ହାବୁଡ଼ିବୁ ତୁ। ଏମିତି କଣ ଚାଲିଛି, ରହ।
ଏ।
ବାପା, ତୋ ଜନ୍ମରୁ ପୋଲିଓ ନା କଣ?
ଏ ପୋଲିଓ ନୁହଁ, ମୁଁ ଛୋଟ ପିଲା, ମୁଁ ତୋ ଘରେ ଚାକିରି ରହିବି ମାଉସୀ।
ଟିକେ ପଚାରିଲେ କେତେ ପଇସା ନବ, କଣ କରିବୁ? ଏଠି ଏଡ଼ିକି ପିଲାଟା କଣ କରିବ?
ମୁଁ ପଇସା ନେବି ନାହିଁ।
ନା।
ଆଉ?
ବିନା ପଇସାରେ ମୁଁ ରହିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ।
କଣ?
ମୋତେ ମଝିରେ ମଝିରେ ଶୁଖୁଆ ପଡି ମାନେ ପଖାଳ।
ହେଇ, ଆମ ଘରେ ସେ କାମ ହଇନା।
କାହିଁକି ହବନି?
ଯେ ଆଇଁଷ ବାପା ନିରାମିଷ ଆମର ଖାଲି।
ନିରାମିଷ?
ହଁ।
ନିରାମିଷ ହେଲେ ଚଳିବ ନାହିଁ।
ଆଉ ଯଦି ଶୁଖୁଆ ଖାଇବୁ, ତା ଦେହରେ ଗଙ୍ଗା ଜଳ ଟିକେ ପକେଇଦେବୁ, ସାଧା ହେଇଯିବ।
ହଁ। ହେଇ!
ବାପା, ତୁ ଖାଇବୁ, ରହ।
ମାନେ ଆମିଷ ଯିଏ ଭକ୍ଷଣ କରନ୍ତି, ସେଥିରେ ଟିକେ ଗଙ୍ଗା ଜଳ ପକେଇଦେଲେ ସେ ନିରା
ସାଧା ସାଧା ହେଇଯିବ।
ଆରେ ହେଇ, ଏଇଟା କୋଉ କୋଉ ସ୍କୁଲରେ ପାଠ କିରେ?
ନା, ଆମ ଗାଁ ସ୍କୁଲ।
ଏଠୁ ଗଲେ ଆମେ ଆଉ ପଙ୍ଗଳପୁର ଯିବା ନାହିଁ।
ହଁ, ବୁଢା ମାଷ୍ଟର। ନା ନା।
ଟିକେ ସେଇ ସ୍କୁଲକୁ ଯିବା।
ଭଦ୍ରକ ଯିବା, ଭଦ୍ରକ, ଭଦ୍ରକ।
ମୂର୍ଖ।
ନା।
ଡାକିଲେ ବୁଢୀ।
ହଁ ହଁ।
ମାଳତୀ ଡାକୁଛି, କହିଲା, ଏ ବାପା, ପଇସା କେତେ ନବୁ?
ହେଇ।
ଏ ମାଉସୀ, ତୋ ବ୍ୟବହାର ମତେ ଭାରି ଭଲ ଲାଗୁଛି।
ଆଉ?
ଆରେ।
ପଇସା ମୋର ଦରକାର ନାହିଁ।
ମାଉସୀ ତତେ ବ୍ୟବହାର କରେ।
ତୁ ମଉସାକୁ ଏଇନା ବହୁତ କଥା କହୁଥିଲୁ।
ହଁ।
ମୁଁ ତୋର ସବୁ କାମ କରିଦେବି।
ଆରେ, ତୋ ମଉସାଟା ସେମିତିକା, ଯେତେ ଦିନ ହେଲାଣି କହୁଛି ତୋ ଭଳିଆ ପିଲାଟିଏ ମୋର ଦରକାର ଥିଲା, ଆଣି ଦଉନି। ସେଇଥିପାଇଁ ମୁଁ ରାଗିକିରି କହୁଥିଲି, ତୁ ଛାଡ ତାଙ୍କ କଥା। ଆଚ୍ଛା ଶୁଣୁ, ତୁ କି ଘରର ପୁଅ କିରେ?
ମାଉସୀ। ମୁଁ ହଉଛି ଗୋପାଳ ଘରର ପୁଅ।
ସତରେ?
ହେ, ଚଳିବ ଇଏ ଆଉ।
ଆଚ୍ଛା ବାପା, ତୋ ନାଁଟା କଣ କହିଲୁ?
ମୋ ନାଁ ହଉଛି ଗୋପାଳ।
ବୁଢୀ ଆହୁରି ଖୁସି ହେଇଗଲା, ବହୁତ ଖୁସି ହେଇଗଲା। କହିଲା, ରେ ବାପା, ତୁ ଗୋପାଳ ଘରର ପୁଅ, ସତ କହୁଛୁ?
ହଁ।
ତୋ ନାଁ ହଉଛି ଗୋପାଳ?
ଗୋପାଳ।
ଆଚ୍ଛା।
ଆରେ ପୁଅ।
କଣ?
ତୁ ବାହା ହେଲୁଣି?
ଏ, ମୋର ବାହାଘର ନାଗିଥିଲା, ଛାଡି ଯାଇଛି।
ଆଉ ପିଲାପିଲି କେତୋଟି କଣ ତୋର?
ବାହାଘର ନି ପିଲାପିଲି।
ନା, ମୁଁ ପଚାରି ବୁଝୁଛି।
ମାନେ ତୁ କିଛି ବୁଝିପାରୁନି କି?
କଣ?
ଆରେ, ବିଭାଘର ହେଇନି ଯେତେବେଳେ, ଆଉ ପିଲାପିଲି କୋଉଠି ଆସିବେ?
ନା ନା, ପଚାରି ବୁଝୁଛି।
ମୂର୍ଖ। ଆରେ, ଏଇଟା ଏତେ ମୂର୍ଖଟା ତୁ।
ନାଇଁ ମୂର୍ଖ।
ଆଚ୍ଛା ବାପା, 12 ବର୍ଷର ପୁଅ ବାହା ହଉଛି?
ହଁ। ନା।
ତମ ଘରେ ହଉଥିବେ?
ନା ନା, ଚଳିବ।
ଏ ଧନ, ସତରେ କିଛି ନବୁନି?
କଣ? କିଛି ନେବି ନାହିଁ, ଯୋଉ କାମ କହିବୁ ସବୁ କାମ କରିଦେବି।
ସବୁ କରିଦେବୁ?
ଫୁଲ ଆଣିପାରିବି, ଗାଈ ଚରେଇ ପାରିବି,
ହଁ।
ଆଚ୍ଛା।
କାଠ ଆଣିପାରିବି, ତୋ ପାଇଁ
ହଁ।
ସତରେ ନା କଣ?
ରୋଷେଇ କରିଦେବି, ତୋ ଗୋଡ ମୋଡ଼ିଦେବି, ଯାହା ଚାହିଁବୁ।
ହଁ। ହଁ।
ଏ ବାପା, ତୁ ମୋର ଏତେ କାମ କରିବା ଦରକାର ନାହିଁ।
ସବୁ କାମ। ହଁ।
ତୁ ଖାଲି ଗୋଟିଏ କାମ ମୋର କରିବୁ।
କଣ?
ସବୁଦିନ ଗୋଟିଏ କାମ ତୁ କରିବୁ।
କଣ?
ମୋ ପାଇଁ ରଙ୍ଗ ବେରଙ୍ଗର ଫୁଲ ଦିଟା ଆଣିବୁ।
ଓ, ଫୁଲ ଆଣିଦେବି।
ସୁନ୍ଦର ସୁନ୍ଦର ଫୁଲ ଆଣିକିରି ମତେ ଟିକେ ସକାଳୁ ସକାଳୁ ଦବୁ।
ମାଉସୀ, ତୋ ପାଇଁ ସବୁଦିନ ରାତି 4ରେ ଉଠି ଭଲ ଭଲ ଫୁଲ ମୁଁ ଆଣିବି, ତୋଳିକିରି ତୋ ପାଖରେ ଥୋଇଦେବି।
ହଁ। ହଁ।
ଆଚ୍ଛା ବାପା, ତାହେଲେ ତୁ ରହିଲୁ, ମୁଁ ଆଉ ଚାକର ପିଲା ଖୋଜୁନି।
ନା।
ତୁ ରହିଲୁ, ମୁଁ ବି ରହିଲି।